Hi friends, welcome to my new vlog. ଆଜି ତାଙ୍କର ସପ୍ତମଙ୍ଗଳା ଥିଲା। ଆମେ ସମସ୍ତେ ଯାଇଥିଲୁ ସେ ଭାଉଜଙ୍କ ପାଖକୁ। ସେ କେମିତି ମାନେ ପିଠା ତିଆରି କଲେ, ସବୁ କ'ଣ କଲେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ।
ହାଇ ଫ୍ରେଣ୍ଡ, ଏଇଟା ଗୋଟେ ପାଗଳ ପାଗଳ ନା ପାଗଳ? ଲୁଚୁଛୁ କାହିଁକି କହ? ହଁ, କଣ ପାଇଁ ଲୁଚୁଛୁ? କୋ କଲେ ନୂଆ ଭାଉଜ, ନୂଆ ଭାଉଜ ଆମର।
ମ୍ୟାଡ଼ାମ୍ ପୁରା ଛିଡ଼ା ହେଇଯାଇଛନ୍ତି ଅଳତା ଲଗେଇ। ଭାଉଜ ସମସ୍ତଙ୍କୁ ଅଳତା ଲଗେଇ ଦେଉଥିଲେ।
ମାନେ ପିଲାଟାକୁ ଅଳତା ଲଗେଇ ଆସୁନି ଯେ ଦି ହାତ ଧରିକି ଅଳତା ଲଗାଉଛି ସମସ୍ତଙ୍କୁ। ଭାଇଙ୍କର ଚାଲିଛି ଅଳତା ଲଗେଇବା। ଅତି ସୁନ୍ଦର, ଅତି ସୁନ୍ଦର ଅଳତା ଲଗାଉଛ ତମେ। ଅତି ଶୀଘ୍ର ତମର ବାହାଘର ହଉଛି, ବ୍ୟସ୍ତ ହୁଅନି।
ସ୍ମାଇଲ୍ ଦେବି।
ପ୍ଲିଜ ପ୍ଲିଜ, ତମ ସ୍ମାଇଲ୍ ଟିକେ ଦିଅ, ଦିଅ। ଆଜି କ'ଣ? ଆଜି ହଉଛି କଣ? ସାତ ମଙ୍ଗଳା ନା?
ସପ୍ତମଙ୍ଗଳା।
ସପ୍ତମଙ୍ଗଳା। ପିଠା ହବ, ପିଠା ହବ। ଗୋଟେ ଆରେ କଣ ନୂଆ ଭାଉଜ ପିଠା କରିବେ ନା କଣ? ସେଟା କଣ ହୁଏ?
ପଇସା।
ସେଇ ଦଉଛି, ସେଇ ଦଉଛି।
ଏ ଦେ ଦେ ଦେ, ମୋ ପଇସା ଦେ, ପଇସା ଦେ, ପଇସା ଦେ।
ମତେ ପଇସା ପାଇଁ ଲାଗିଲେ ଝଗଡ଼ା। New blog. ପାଗଳଙ୍କ ଭଳି ଜମା କହନା ହେଲା। ନୂଆ ଭାଉଜ ଏଠି ବସିଛନ୍ତି, ଟିକେ ମୁହଁ ଦେଖାଅ ଇଆଡ଼େ।
କାଇଁ, ଆଉ କେତେଟା ଭାଉଜ?
ଆରେ ଏବେ ଗୋଟେ ଭାଉଜ ନୂଆ କି ନା ନାହିଁ? ଚାଲିଛି ଏମାନଙ୍କ ପିଠା ତିଆରି। ଚାଲିଛି ପିଠା।
ତମ ମା ତ ଭାରି ଭଲ ମା ନା।
ଅନ୍ଧାରିଆକୁ ବସିଛନ୍ତି ସେ, ପୁରା ଅନ୍ଧାରିଆକୁ ବସିଛନ୍ତି।
ପୁରା ଗୋଲ କର।
ପିଠା ଶିଖିବା ହଉଛି ତାଙ୍କୁ। ହଁ, ଲାଇଟଟା ମାର। Very good.
ଦେଇକିରି ଟିକେ ହାତଟା ଦେଇ
ନୂଆ ଭାଉଜ ପିଠା କରୁଛନ୍ତି।
ହେଲା, ଏଥର ଗ୍ରାଇଣ୍ଡର କୋଉଠି ଅଛି ରେ?
ତୋତେ ଲଗେଇଥିଲି ଟିକିଲି 5 ଟଙ୍କା ଦେ।
ମାମା। ହେଇଗଲା ପିଠା ତିଆରି। ସମସ୍ତେ ବସି ଯାଇଛନ୍ତି ପିଠା କରିବା ପାଇଁ। ମାନେ ପିଠା କରି କେମିତି ଲାଗିଲା?
ବହୁତ ଖୁସି ଲାଗିଲା।
ମାନେ ଭଲ ଲାଗିଲା ନା? ଆସ୍ତେ ଆସ୍ତେ ଶିଖିବା। ହଁ, ନୂଆ ନା।
ଗୁଜରାତି।
ଏବେ ପିଠା ହେଇଛି ଆମର ଏଠି ବାଲ୍ଟିରେ ଥୁଆ ହେଇଛି ଦୀପ।
ରୁବୁଲ ପାଇଁ ଭାରି ଖୁସି। ହଁ, ରୁବୁଲ ପାଇଁ ଭାରି ଖୁସି।
ଚଢ଼େଇ ପାହାର ବସିନି, ପାହାର ବସିଲେ ଗୁମ୍ଫା ବାହାରି ପଡ଼ିବ ବି ସେଠି।
ଏଇନେ ଖାଲି କନ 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 କନ।
ଜଳିଗଲାଣି କଥା ହେଲେ ବନ୍ଦାଣ ହଉନି।
ତମେ ତ ନଥିଲ, ବନ୍ଦାଣ ହବ।
ହଁ, ମୁଁ ନଥିଲି, କୁଆଡ଼େ ଯାଇଥିଲି ଦିଲ୍ଲୀ ନା ଦିଲ୍ଲୀ।
ପଇଡଟା ତା ଦେହରେ ଥୋଇଦିଅ।
ବାଲ୍ଟି ସରିକି ଏମିତି ବନ୍ଧୁ ନାହିଁ।
ଭାଇ।
ଖୁଡି, ସେପଟେ ଥୋଇଦିଅ, ପଇଡ଼ ଥୋଇଦିଅ।
ଆମର ଏତେ ପବନ ଦଉଛି ଯେ ଦୀପକୁ ବାଲ୍ଟି ଭିତରେ ରଖିଦେଇଛନ୍ତି।
ଦୀପ ଦିହରେ ସନ୍ଧ୍ୟା ଦେଇକି। ଏତେ କଥା କହୁଛୁ।
ଆଲୋ ମା, ଆହୁରି ଚାଉଳରେ କଣ ହଳଦୀ ଗୋଳିଆ ହେଇନି?
ଚାଉଳ ଦୁବ ସରିଗଲା, ଅଛି ଭାଇ।
ଆଚ୍ଛା ଛାଡ଼, ସେମିତି। ଇଲେ ଚାଉଳ ଦିଟା ବି ତ ନାହିଁ, ଅଳପ ଦିଟା। ଗୋଟେ କୋଉଠି ପଳେଇଲା।
ହୁଳ ହୁଳି କୋଉଠି ପକେଇ ଦଉଛନ୍ତି।
ଗୋଟେ ହୁଳୁହୁଳି ପକଉନା।
ବାଲ୍ଟି ବୁଲା, ହଁ, ଭେରି ଗୁଡ। ଏ ବୋଉ, ଇଏ ଗୋଟେ ୟୁନିକ୍ ଷ୍ଟାଇଲ।
ବାଲ୍ଟି ବୁଲା ହେଇଗଲା କଣ?
ତୁ ଆମର ବାଲ୍ଟି ବୁଲା ନା। ହେଇ ଆଉଛି ହୁଳହୁଳି। ପିଲାଟା ହୁଳହୁଳି ପକଉଛି। ଭଲ ହୁଳହୁଳି ପକଉଛି। ପିଠା ଥୁଆ ହେଇକି ବନ୍ଦିଆ ହଉଛି, କଣ ଖାଇବ? ଭାଗ କରି। ପିଲାଟା ଭଲ ହୁଳହୁଳି ପକଉଛି।
ଟିକେ ବେଶୀ ହେଇଥିବ ତ ସେଇ ସାଥେ ତମକୁ ଦେଇଦେଲା।
କାଲି ଗୁଡ ଦେ, କାଲି ଗୁଡ ଦେ।
8 ଦିନରେ ଗୁଡ ନା।
ଗୋଟେ ଗୋଟେ ଦେଇଦଉଛି ଖାଇବାକୁ। ଗୋଟେ ଗୋଟେ ଦେଇଦଉଛି ଖାଇବାକୁ।
କାଲି ଗୁଡ ଖାଇବା ସେ ଫାଳେ।
ଇଲେ ଏଇଠି ଖାଇବେ ମନା ଏଇଠି ଖାଆନ୍ତି ଟି।
ନାଇଁ ଏବେ।
ଖାଇଦେ, ଖାଇଦେ।
ଭାଇ।
ଜଗ ଏମିତି ଝାଡ ଯାଉଛି।
ମୁଁ ସେଇ କଥା କହିଲି, ଗୋଟେ ଆମେ ଭିଡିଓ
ଆଉ ନହେଲେ ତୁ ଧର, ସିଏ ଧରୁ, ଦି ଜଣ ଯାକ ମୁହଁ ମାର, ଗୋଡ଼ ଫଟ।
ପିଠା ସବୁ ଗୋଟେ ଜାଗାରେ ଆଣେ, ସମସ୍ତେ ଖାଇବେ।
ସବୁ ଗୋଟେ ପିଠା ଗୋଟେ ଜାଗାରେ ଆଣ। ନା।
ଏଇଟା ଘଣ୍ଟି କିଏ ପିଠା ଆସୁନା।
ପୁପନ, ପୁପନୁ।
ହଳଦୀ ପାଣି, ହଳଦୀ ପାଣି ଆଣ। ଛବି ଯାଉଛି ଏତେ ଜାଗା। ବୁଢିଆ ହେଇକି ଖୋଲା ଭାଇ।
ଗୋଟେ ଗୋଟେ ମଣ୍ଡା ପିଠା ଦେଇଦେବୁ।
ଜଣେ ସମସ୍ତେ ଛୁଇଁ ଦିଅ, ଜଣେ ପିଠେଇ।
କାଇଁ ସମସ୍ତେ କାଇଁ ଛୁଇଁବେ କାଇଁ କହନ୍ତୁ?
ଆମେ ତିନି ଚାରି ଜଣ ଯାକ ଏକା।
ଆଉ ଭଉଣୀମାନେ ଅଛନ୍ତି, ସେ ପିଠେଇ ଦେଲେ। ଗୋଟିଏ ଜଣେ ଚାରି ଜଣ।
ସେମିତି ହବନି।
10 ଟଙ୍କା ଲେଖାଏଁ ବାଣ୍ଟିକି ନବ, ଆମକୁ ଦି ପିଠା ଦବ।
ଜିଜୁ ଏବେ ତାଙ୍କ ଭାଇ ଜିଜୁ ଏବେ ଭିଣେଇ ଭାଇ ସେ ହବନି। କୋଉଠି ଆକୁ ଫିଟେଇ ଥୋଇବି? ସେଇ କୁଲାର ଥୋଉନୁ।
ହଳଦୀ କଂସା ଆସିଥିଲା ସେଇଟା। ତା ମା ଯାଇଛି ହଳଦୀ। ହଳଦୀ କଂସା କୁଆଡ଼େ ଗଲା?
ଏଇ ମୁଁ ଗୋଟେ ପିଠା ଖୁଆଇ ଦଉଛି ତମକୁ, ଆମର ଖାଇଦିଅ ବା, ଭୋକ ହେଲାଣି ତମକୁ, ନିଅ। ଭୋକ ହେଲାଣି, ନିଅ ବା, ଖାଇଦିଅ।
ଟିଫିନ ଦେଇନଥିଲେ କି ସନ୍ଧ୍ୟାବେଳେ? ହଁ, ଦିଆ ହେଇଥିଲା।
ଖାଇଦେଲେ ଯେ ଭୋକ ଲାଗିବନି।
ତୁ କଣ ନେଲାନୁ? ଆରେ।
ନା, ମୁଁ ଖାଇବିନି, ମୁଁ ଖାଇନି, ମୁଁ ଖାଏନି ଏ ପିଠା। ମୁଁ ପିଠା ଖାଏନି।
ଖା, ଏମିତି
ମୁଁ ଖାଏନି ଲୋ ଏ ପିଠା।
ତାହେଲେ ତୋ ପାଇଁ କଣ ବନା ହବ ନା?
ଚକୁଳି ବନେଇକି ଦେ। ହେ ଦେଖୁନ, ଖାଇକି ମତେ କେମିତି ଦେଖୁଛି।
ସମସ୍ତେ ଦେ, ଲକ୍ଷ୍ମୀ ମାକୁ।
ମୁଁ ଖାଇବିନି, ମୁଁ ଖାଏନି ଲୋ, ମୁଁ ଖାଇବିନି, ତମେ ଖାଅ।
ସାଧାରେ ତମେ ତ କରିଛ, ତମେ ତ କରିଛ ସାଧା ପିଠା, ବିନା ପିଆଜ ରସୁଣ ପିଠା ଖାଇବ।
ମାନେ କରେଣ୍ଟ ପଳେଇଛି, ସମସ୍ତେ ବସି ଯାଇଛନ୍ତି ପିଠା ଖାଇବା ପାଇଁ। ମେନ୍ ଟାଇମକୁ କରେଣ୍ଟଟା ଆମର ପଳେଇଛି। ବୁଢ଼ୀ ମାନେ ଖାଇବେ ବୋଲି କରେଣ୍ଟ ପଳେଇଲା। ମୁଁ ଖାଏନି ଏ ପିଠା।